ଆବେ, ଘରକୁ ଯିବା କେତେବେଳେ?
ଘରକୁ ଯିବୁ? ଆଲେ ତାପୁ, ତଲେ ତୋ ବାପାଙ୍କ କଥା ମନେ ପକା। ଆଉ ତଲେ ଘରକୁ ଯିବାକୁ ଇଚ୍ଛା ହବନି।
ଆରେ ହଁ ନନ୍ଦୁ, ତୁ ଠିକ କହିଛୁ।
ଆରେ ଦେଖ ଦେଖ, ସେଇଠି କେତେ କଦଳୀ ଗଛ ଅଛି।
ଆରେ ବାଃ, ଦେଖ ଦେଖ, କେତେ କଦଳୀ ଗଛ ଅଛି, ବହୁତ କଦଳୀ ହଉଥିବ।
ନାଇଁ ନାଇଁ, କଦଳୀ କାଇଁ ହଉଥିବ? କଦଳୀ ଗଛରେ ସେଉ ହବ ନା। ଏ ଦୋକଲା, ତୁ ଚୁପ୍ କର।
ଆଉ କଦଳୀ ଗଛରେ କଦଳୀ ନ ଫଳିକି ଆଉ କଣ ଫଳିବ? ପାଟି ଚୁପ୍ କର, ଚୁପ୍ କର, କଣ ଗୋଟେ ସାଉଣ୍ଡ ଶୁଣାଗଲାଣି। ହଁ, କଣ ଗୋଟେ ହେଇଥିବ ଆଉ, ତୁ କାଇଁ ଡରୁଛୁ?
ଇଲୋ ମାଲୋ, ବାଘ ଭାଲୁ ହେଇଥିବ ନା କଣ?
ଆବେ ପାଟି ଚୁପ୍ କର। ଆରେ ନାଇଁ ରେ, ଦେଖ ଦେଖ, ସେଠି କିଛି ଲୋକ ଗଛ କାଟୁଛନ୍ତି, ସେଇଥିପାଇଁ ଶବ୍ଦ ହଉଛି।
ହଉ ହଉ, ଚାଲ ଚାଲ ଦେଖିବା ସେମାନେ କାହିଁକି ଗଛ କାଟୁଛନ୍ତି।
ଆରେ ହେ, ଦେଖ ଦେଖ, କେତେ ସୁନ୍ଦର କଦଳୀ ଗଛ ଗୁଡାକୁ ଲୋକ ଗୁଡା କାଟି ଦଉଛନ୍ତି।
ଚାଲ ଚାଲ, ସେମାନଙ୍କୁ ମନା କରିବା ଚାଲ। ଓ ମଉସା, ଓ ମଉସା, ଏଇ କଦଳୀ ଗଛ ବାଲାକୁ କାଇଁ ଆଣୁ ତ?
ଏ କଦଳୀ ଗଛ ତମକୁ କଣ ଅସୁବିଧା କରୁଛି?
ଏ ଟୋକା, ଏ ଟୋକା, ଆମେ କାଟିବୁ, ଆମକୁ ମନା କରିବାକୁ ତୁ କିଏ ବେ?
ଏ ଆଉ କଣ ନା? ଗଛ କାଟିବୁ, ଗଛ କାଟିବୁ।
ଆରେ ଏ ସାଙ୍ଗମାନେ, ଆସ ଆସ, ଏ ଟୋକା ମତେ ମାରି ପକେଇଲା। ଇଲୋ ବୋଉଲୋ, ଇଲୋ ବୋଉଲୋ, ଏ କଦଳୀ ଗଛ କଣ ମତେ ପିଟିଲାଣି? ଇଲୋ ବୋଉଲୋ, ଇଲୋ ବୋଉଲୋ।
ଆରେ ଆରେ, ଏଇଟା କି କଦଳୀ ଗଛ ବେ?
ଆରେ ପିଲାମାନେ, ତମମାନେ ଜମା ଡରନି।
ଆମ ଜୀବନ ବଞ୍ଚେଇଥିବାରୁ ତମମାନଙ୍କୁ ଧନ୍ୟବାଦ।
ହଁ ପିଲାମାନେ, ତମମାନଙ୍କର ଯାହା ଦରକାର କୁହ, ଆମେ ତମକୁ ଦେବୁ।
ଆତା ଆତା, ଆମକୁ କଦଳୀ ଖାଇବାର ଅଛି, ତମେ ମାନେ ଆମକୁ ଦବ?
ହେ ନନ୍ଦୁ, ଚୁପ୍ କର। ସେ ଲୋକମାନଙ୍କୁ ଯେମିତି ବସିଲା, ତତେ ସେମିତି ମାଡ଼ ବସିଲେ ଜାଣିବ।
ଇଲୋ ମାଲୋ, ଥାଉ ଥାଉ, ମୁଁ କଦଳୀ ଖାଇବିନି, ମୁଁ କଦଳୀ ଖାଇବିନି। ଚାଲ ଚାଲ, ଘରକୁ ପଲେଇବା ଚାଲ।
ରୁହ ପିଲାମାନେ, ତମମାନଙ୍କୁ କଦଳୀ ଖାଇବାର ଅଛି, ତମମାନେ ନିଶ୍ଚିତ ଖାଇବ। ଆରେ ୱାଓ, କେତେ କଦଳୀ! ୱାଓ, ବହୁତ ସୁନ୍ଦର ଲାଗୁଛି। ଆରେ ଢାପୁ ଭାଇ, ଏଇଗୁଡା ସବୁ କୁହୁକ କଦଳୀ ଗଛ।
ହଁ ହଁ, ଏଇ ସବୁ କଦଳୀ ସାଧାରଣ କଦଳୀ ଭଳିଆ ଲାଗୁନି, ଅଲଗା ଲାଗୁଛି।
ହଁ ପିଲାମାନେ, ଆସ, କଦଳୀ ଖାଅ ଆଉ ଘରକୁ ନେଇଯାଅ। ନମ୍ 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 ନମ୍।
ବହୁତ ଟେଷ୍ଟି।
ହଁ ହଁ,
ବହୁତ ମଜା ଲାଗୁଛି, ବହୁତ ମିଠା ଲାଗୁଛି।
ଆରେ ଏ ଦାପୁ, ଗୋଟେ କଦଳୀ ଗଛ ଆମକୁ ଘରକୁ ନେଇଗଲେ ହୁଅନ୍ତାନି?
ହଁ, ବଢିଆ ହବ, ଡେଲି କଦଳୀ ଖାଇବା ଆଉ।
ହଁ କୁହୁକ କଦଳୀ, ଧନ୍ୟବାଦ, ଆମେ ଏବେ ଆସୁଛୁ।
ଆରେ ପିଲାମାନେ, ରୁହ ରୁହ, ଏଠି କିଛି ଛୋଟ କଦଳୀ ଗଛ ଅଛି, ଯଦି ତମେ ଚାହିଁବ ଘରକୁ ନେଇଯାଅ।
Oh no!